ତାତି କଷ୍ଟଠୁ ବଳିଗଲା କାଳବୈଶାଖୀ ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ଉଡ଼ିଲା ଛପର, ଭାଙ୍ଗିଲା ଘର। ବଜ୍ରପାତ ନେଲା ଜୀବନ। ବ୍ରହ୍ମପୁର ମେଡିକାଲ ଓ କଟକରେ ଘରେ ପଶିଲା ପାଣି। ପାଣିପାଗ ବିଭାଗର ଆକଳନ, ଆଉ 2 ଦିନ ଭୀଷଣ ବର୍ଷା ସମ୍ଭାବନା। ସାବାଡ଼ ହେବେ ବାଲି ମାଫିଆ। ଖାଦାନ ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତି ଜିଲ୍ଲାରେ ଗଠନ ହେବ କମିଟି। ପଞ୍ଚାୟତ ସ୍ତରରେ ବାଲି ଉଠାଣ ଉପରେ ନଜର ରଖିବ ପଞ୍ଚାୟତ ସ୍ତରୀୟ କମିଟି। କେଉଁ ଖାଦାନରୁ ବାଲି ଉଠିବ, କମିଟି କରିବ ଚୟନ। ଖଣି ମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମରେ ମାତିଛନ୍ତି ପଥର ମାଫିଆ। ଆଇନ କାନୁନକୁ ଦଳିମକଚି ବେଧଡ଼କ ଭାବେ ଲୁଟୁଛନ୍ତି ଲଘୁ ଖଣିଜ ସମ୍ପଦ। ଆସ୍କା ଧରାକୋଟରେ ଲୋକଙ୍କୁ ଡରାଇ ଧମକାଇ ଚାଲିଛି ଚୋରା ଚାଲାଣ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଚେନ୍ନାଇରେ ଏକାଠି ହେଲେ ମୋଦି ବିରୋଧୀ। ମିଟିଂରେ ସାମିଲ ହେଲା ବିଜେଡି। ଭିଡିଓ ବାର୍ତ୍ତା ପଠାଇ ସମର୍ଥନ କଲେ ନବୀନ। ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା 25 ବର୍ଷ ସ୍ଥଗିତ ରଖିବାକୁ ପ୍ରସ୍ତାବ ପାରିତ। ବଢ଼ିଲା ଚର୍ଚ୍ଚା, ମନ ପରିବର୍ତ୍ତନ କରୁଛି କି ବିଜେଡି? ରହସ୍ୟ ଖୋଲିଦେଲା କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ସେବେ ଜେରା କରିନଥିଲେ ତଦନ୍ତକାରୀ ଅଧିକାରୀ, ଏବେ ଘାଣ୍ଟୁଛନ୍ତି ନୂଆ ଟିମ୍। ଉଠିଲା ପ୍ରଶ୍ନ, କାହିଁକି ପୂର୍ବରୁ କରାଯାଇନଥିଲା ତଦନ୍ତ ପରିସରଭୁକ୍ତ? ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ସରକାରୀ ବାବୁଙ୍କ ଆୟର ଉତ୍ସ ଖୋଜୁଛି ଭିଜିଲାନ୍ସ। ଯାଜପୁର ଜାରକା ଆରଡ଼ି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ବନ ବିଭାଗ। ବେଆଇନ ଭାବେ ଚାଲିଥିଲା କାଠ ବ୍ୟବସାୟ। 3 ଲକ୍ଷର ଶାଗୁଆନ କାଠ ଜବତ। ଚଢ଼ଉ ବେଳେ ମିଳିଲା ପାଣି ପାଉଚ ଓ ଇଟା କମ୍ପାନୀ। ଶିକ୍ଷାନୁଷ୍ଠାନରେ ଅସୁରକ୍ଷିତ ଛାତ୍ରଛାତ୍ରୀ। ବିଧାନସଭାରେ ଉଠିଲା ବିଦ୍ୟାର୍ଥୀଙ୍କ ସୁରକ୍ଷା ପ୍ରସଙ୍ଗ। ତରବରିଆ ଚିଠି କଲେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ। ସବୁ ଜିଲ୍ଲାରେ କମିଟି ଗଠନ ଲାଗି ଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। ହେଲେ ସ୍ଥାଣୁ ପାଲଟିଛି କମିଟି। ସବୁ କିଛି କାଗଜପତ୍ରରେ ସୀମିତ। ମାଛ ପାଇଁ ଯୁବତୀଙ୍କ ହତ୍ୟା। ମାଲକାନଗିରି ମହୁପଦର ଗାଁରେ ପୋଖରୀ ମାଛ ଭାଗବଣ୍ଟାକୁ ନେଇ ଟାଙ୍ଗିଆରେ ହାଣି ଯୁବତୀଙ୍କୁ ହତ୍ୟା କଲେ ଯୁବକ। ଅଭିଯୁକ୍ତକୁ ଗିରଫ କଲା ମାଥିଲି ପୋଲିସ।